ଚନ୍ଦନଧାରା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଝରିଗାଁ ବିଧାୟକଙ୍କ ଯୋଗଦାନ। ଚନ୍ଦନଧାରା ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିବସରେ ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରା ଯୋଗ ଦେଇଛନ୍ତି। ସେ ତାଙ୍କ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ଧରି ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ମା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଦର୍ଶନ ସାରି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ କିଛି ମୁହୂର୍ତ୍ତ ଆଲୋଚନା କରିଥିଲେ। ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 6 ତାରିଖରୁ ଆରମ୍ଭ ହୋଇ ଆସନ୍ତା 10 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଆଜି ଦ୍ୱିତୀୟ ଦିବସରେ କଳସ ଯାତ୍ରା ଓ ହୋମଯଜ୍ଞ କାର୍ଯ୍ୟକ୍ରମ ରହିଥିଲା। ଅନ୍ୟ ଦଳୀୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ମହେଶ୍ୱର ତିୱାରୀ, ଜଗଦୀଶ କଲାର, ସୁମିତ୍ରା ମାଝୀ, ପୀତାମ୍ବର ସୁନା, ଗୋପୀ ଗୌଡ଼, ପ୍ରତାପ ଦୁରିଆ, ସୁଧୀର ମାଝୀ, ଲକ୍ଷ୍ମୀଧର ଭତ୍ରା, ମଧୁ ଗୌଡ଼, ପ୍ରଫୁଲ୍ଲ ପ୍ରଧାନୀ, କାଳା ଭାଇ, ଶ୍ୟାମଲାଲ ବିଶ୍ୱାସ, ସୁଦାମ ତିୱାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଝରିଗାଁ ବିଧାୟକଙ୍କ ଯୋଗଦାନରେ ସବୁରି ମୁହଁରେ ହସଖୁସିର ମାହୋଲ ସୃଷ୍ଟି ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।